ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମ ଏଗେନଷ୍ଟ ଓମେନ ଶାଖାର ୨ ଜଣ ମହିଳା ଅଫିସରଙ୍କ ସହିତ ୫ ଜଣିଆ ଟିମ୍ କପ୍ତିପଦାରେ ପହଞ୍ଚି ବିଦ୍ୟାଙ୍କର ସମେତ ବାପାମାଆଙ୍କୁ କରିଛି ଜେରା। ସାଢେ ୬ ଘଣ୍ଟା ଧରି ଘଟଣାର ପୂର୍ବାପର ବିଷୟରେ ଗୁଡେଇତୁଡେଇ ପ୍ରଶ୍ନ କରିବା ସହିତ ରୋଷେୟା, ଡିଏଫଓ ଏବଂ ସୌମ୍ୟଙ୍କ ପରିବାର ଲୋକ ଦେଇଥିବା ବୟାନର ମଧ୍ୟ କ୍ରସ୍ ଚେକ୍ କରିଛି ତଦନ୍ତକାରୀ ଟିମ୍। ବିଦ୍ୟାଭାରତୀଙ୍କ ଆଗରେ ପ୍ରାୟ ୬୦ରୁ ୭୦ ପ୍ରଶ୍ନ ରଖିଥିଲା କ୍ରାଇମବ୍ରାଞ୍ଚ। ମାମଲାରେ ପୂର୍ବରୁ କ୍ରାଇମବ୍ରାଞ୍ଚ ମୃତ ସୌମ୍ୟଙ୍କ ବାପା, ମା, ମାମୁଁ, ମାଇଁ ଏବଂ ବଡ଼ ଭାଇଙ୍କ ସମେତ ମୋଟ ୧୯ ଜଣଙ୍କର ବୟାନ ରେକର୍ଡ କରିଛି। ଗତକାଲି କ୍ରାଇମବ୍ରାଞ୍ଚର ୪ ଜଣିଆ ଟିମ୍ ଖଇରାର ବେଗୁନିଆରେ ପହଞ୍ଚି ସୌମ୍ୟଙ୍କ ପରିବାର ସଦସ୍ୟଙ୍କୁ ପଚରାଉଚରା କରିଥିଲା। ସୌମ୍ୟଙ୍କ ବାପା, ମା, ମାମୁଁ, ମାଇଁ ଏବଂ ବଡ଼ ଭାଇଙ୍କ ବୟାନ ମଧ୍ୟ ରେକର୍ଡ କରିଥିଲା ପୋଲିସ। ଚାକିରିରେ ସମସ୍ୟା ଏବଂ ପାରିବାରିକ ସମସ୍ୟା ନେଇ ସୌମ୍ୟ କହିଥିବା କଥା ଗୋଟି ଗୋଟି କରି କ୍ରାଇମବ୍ରାଞ୍ଚ ଆଗରେ କହିଥିଲେ ପରିବାର ଲୋକେ।
ଆମେ କୋଶ୍ଚିନ୍ ଯାହା କରିଛୁ ଆପଣଙ୍କ ପାଖରେ ଆମେ କହିପାରିବୁ ନାହିଁ, ଯେହେତୁ ଏଇଟା କୋର୍ଟର ମ୍ୟାଟର ଅଛି। ତଦନ୍ତ ଆମେ ଯାହା କରିଛୁ, ଆମର ତଦନ୍ତ ଯୋଉ ଲାଇନରେ ଯିବା କଥା ଆମେ ଠିକ ଭାବରେ ଯାଉଛି। ଆମେ ତାଙ୍କୁ ବହୁତ ୬୦ ୭୦ କୋଶ୍ଚିନ୍ ପଚାରିଛୁ। ଯଦି ପୁଣି ଦରକାର ହେବ ଆଉ କିଛି ପଚାରିବା ପାଇଁ, ଫର୍ଦର ଆମେ ପୁଣି ଆସିବୁ।
ତାଙ୍କୁ ବିଦ୍ୟାକୁ ପଚରାଗଲା ଆଉ ବିଦ୍ୟାର ପ୍ୟାରେଣ୍ଟସକୁ ପଚରାଗଲା। ତ ଆମେ ଯାହା ପଚାରୁଛୁ ସେଇଟା ତ ପାର୍ଟ ଅଫ୍ ଇନଭେଷ୍ଟିଗେସନ। ମୁଁ ଆପଣଙ୍କୁ ବି କହିଛି, ଆମର ଜଣେ ପିଆଇ ନିଯୁକ୍ତି ଅଛନ୍ତି ସେ ବିଷୟରେ। ସେଇଟା ତ ପାର୍ଟ ଅଫ୍ ଇନଭେଷ୍ଟିଗେସନ, ସେଇଟା ସେ ମ୍ୟାଟରଟା ଆପଣଙ୍କର ସେଇଠି।
ଏ ମ୍ୟାଟର ବର୍ତ୍ତମାନ କୋର୍ଟର ବିଚାରାଧୀନ ରହିଛି, ତେଣୁ ଆମେ ତଦନ୍ତ।